ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ବାରଘର ଗ୍ରାମ। ରାୟଗଡ଼ ବ୍ଲକ ଗଙ୍ଗବାଡ଼ ପଞ୍ଚାୟତର ସବୁଠାରୁ ଦୁର୍ଗମ ଓ ବିଚ୍ଛିନ୍ନାଞ୍ଚଳରେ ଥିବା ଗ୍ରାମ ହେଉଛି ଏହି ବାରଘର। ପ୍ରତ୍ୟେକ ଅଞ୍ଚଳରେ ଜନସାଧାରଣଙ୍କୁ ମୌଳିକ ସୁବିଧା ଦେବା ସରକାର ଓ ନିର୍ବାଚିତ ପ୍ରତିନିଧିଙ୍କର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଆଜି ଯାଏଁ ଏହି ଗ୍ରାମକୁ ନା ପ୍ରଶାସନ ନା ନିର୍ବାଚିତ ପ୍ରତିନିଧି କାହାର ଦୃଷ୍ଟି ପଡ଼ିନଥିବା ଦେଖିବାକୁ ମିଳିଛି। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ପାନୀୟ ଜଳ ପରି ଏକ ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ ରହିଛନ୍ତି। ସେ ପ୍ରଶାସନିକ ଅବହେଳା ହେଉ ଅବା ନିର୍ବାଚିତ ପ୍ରତିନିଧିଙ୍କ ସ୍ୱର ନ ଉଠାଇବା ହେଉ, ଯେଉଁଥିପାଇଁ ଗ୍ରାମବାସୀଙ୍କୁ ପାନୀୟ ଜଳ ପାଇଁ ନର୍କ ଯନ୍ତ୍ରଣା ଭୋଗିବାକୁ ବାଧ୍ୟ କରିଛି। ତିତିଲି ସମୟରେ ଏହି ଗ୍ରାମର 16 ଜଣ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ସରକାର ବାରଘର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଲେ। ତଥାପି ନୂଆ ସ୍ଥାନରେ ବର୍ଷା ଶୀତ ସମୟରେ ବସବାସ ଓ ବାରଘରରେ ଗ୍ରୀଷ୍ମ ଋତୁରେ ରହିବାକୁ ନିଷ୍ପତ୍ତି କରାଗଲା। କିନ୍ତୁ ବର୍ଷ ବର୍ଷ ଧରି ରହିଥିବା ପାନୀୟ ଜଳ ସମସ୍ୟା ଯଥା ପୂର୍ବଂ ତଥା ପରଂ ଭଳି ଲାଗି ରହିଛି, ଯାହାଫଳରେ ଲୋକେ ବାଧ୍ୟ ହୋଇ ଗ୍ରାମରୁ 1 କିଲୋମିଟର ଦୂରରେ ଥିବା ପାହାଡ଼ ତଳ କୂଅକୁ ଜଳ ସଂଗ୍ରହ ପାଇଁ ଯାଇଥାନ୍ତି। ସେଠାରେ ଜଳ ଶେଷ ହୋଇଗଲେ ପୁଣି 5 କିଲୋମିଟର ଦୂର ଏକ ଝର ନିକଟକୁ ଜଳ ସଂଗ୍ରହ ପାଇଁ ଯାଉଛନ୍ତି। ବଡ଼ି ଭୋରୁ ପାଣି ପାଇଁ ଗଲେ ପାଣି ପିଇବାକୁ ମିଳୁଛି, ସେଥିରେ ବି ପାଣି ପାଇଁ ଗଣ୍ଡଗୋଳ ହେବାକୁ ପଡୁଛି ବୋଲି ଗ୍ରାମବାସୀ କହିଛନ୍ତି, ଯାହାକୁ ନେଇ ଚରମ ନିଷ୍ପତ୍ତି ଭାବେ ଭୋଟ ବର୍ଜନକୁ ବାଛି ନେଇଛନ୍ତି ଏମାନେ।
ମହେନ୍ଦ୍ରଗିରି ଯେହେତୁ ଗୋଟେ ଟୁରିଜମ ପ୍ଲେସ୍, ସେଇଠି ଲୋକମାନେ ସବୁବେଳେ ଜନଗହଳି ରହୁଛି। ସେ ଜାଗାରେ କ'ଣ କରୁଛନ୍ତି, ତାଙ୍କେ ଧୀର ସ୍ଥିର ଭାବରେ ସେ ପାଇପ୍ଟାକୁ କାଟି ଦେଇକି ଚୋରେଇକି ନେଇଯାଉଛନ୍ତି, ନାଇଁ ତ ଜଙ୍ଗଲରେ ନିଆଁ ଲଗେଇ ଦେଉଛନ୍ତି। ତା ଦ୍ୱାରା ସେ ପାଇପ୍ ଗୁଡ଼ାକ ପୋଡ଼ି ଯାଉଛି।
ଅଲରେଡ଼ି ଆମେ ଡିସାଇଡ଼୍ କରିସାରିଛେ ଭୋଟ୍ ଦେବାନି ବୋଲି। ନାଇଁ ସାର୍, ଭୋଟ୍ ନଦେଲେ ତ ସମାଧାନ ହେବନି। ଫିର୍ ବି ଆମେ ଯେହେତୁ ସରକାରର ମୌଳିକ ସୁବିଧା ପାଇପାରୁନୁ, ଆମେ ଭୋଟ୍ ଦେଇକି ଲାଭ କ'ଣ? ଆଟଲିଷ୍ଟ ଆମେ ଗୋଟେ ସରକାର ଯେହେତୁ ପାନୀୟ ଜଳ ପାଇଁ ବୋଲି ଗଭର୍ଣ୍ଣମେଣ୍ଟ ସ୍ପେଶାଲାଇଜ୍ କରିଛି, ତା ଦୃଷ୍ଟି ଗୋଟେ ପାନୀୟ ଜଳ ଗୋଟେ ସୁବିଧା ପାଇପାରିଥାନ୍ତୁ, ଆମେ ଭୋଟ୍ ବି ଦେଇପାରିଥାନ୍ତୁ। ହଁ, ନେତା ସାର୍, ବହୁତ ନେତା ଆସିଲେଣି ଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିନି। ସେ ଦୃଷ୍ଟି କହିକି ଯାଉଛନ୍ତି, ପୁଣି ନିର୍ବାଚନ ସରିଲା ପରେ ଶେଷ।
ଏଥା ବାରଘର ଗ୍ରାମର ପାଣି ବୁଡ଼ି ଯାକ ଗାଧୋଇବାର ମିଳୁନାହିଁ। ଏକ ଏତେ ଥାବଲାର ପାଣି ନେଇଗଲେ କୋଉଠି ମିଳୁନାହିଁ, କୋଉଠି ମିଳୁନାହିଁ ଯେ ଆଜ୍ଞା କେମିତି ମୁଁ ଆଉ ଖାଟିବାର, ମୁଣ୍ଡ ଡେଇଁବାର, ହାତ ଡେଇଁବାର, ଜାଗା ଡେଇଁବାର, ଥାଳି ଡେଇଁବାର ପାଣି ମିଳୁନାହିଁ। ସେ ମହେନ୍ଦ୍ରଗିରି ପାଣି ଆଣିଲି ଯେ ସେ ମହେନ୍ଦ୍ରଗିରି ଯାତ୍ରା ଲୋକ ଯାକ ଫୋଟାଉଛି, ଖାଡ଼ି ହେଉଛି, ସିଆଡ଼େ ଯାତ୍ରା ଘର ଖରୁଛି। ସେ ଏବେ ବୁଡ଼ି ହେଇଗଲା, ମୁଁ ମହେନ୍ଦ୍ରଗିରି ଯାଇପାରିବିନି।
ଗ୍ରାମରେ ପ୍ରଶାସନ ପହଞ୍ଚିନି ବୋଲି କହିବା ଭୁଲ ହେବ ସମସ୍ୟାର ସମାଧାନ ପାଇଁ। ଗ୍ରାମରେ ଏକାଧିକ ନଳକୂପ, କୂଅ ଓ ଗ୍ରାଭିଟି ୱାଟର ପ୍ରକଳ୍ପ ନିର୍ମାଣ ହୋଇଛି, କିନ୍ତୁ ପାଣି ନଥିବାରୁ ଗୋଟିଏ ବି ପ୍ରକଳ୍ପ ଗ୍ରାମବାସୀଙ୍କର ଜଳ ସମସ୍ୟାର ସମାଧାନ କରିପାରୁନାହିଁ।
କ'ଣ କରିବା ବୋଇଲେ ତୁମମାନେ ଟିକେ ସହଜ ନ କଲେ ଆମେ କେମିତି ବଞ୍ଚୁ ଆଜ୍ଞା? ମହେନ୍ଦ୍ରଗିରି ପାଣି ମଦେଲେ କେତେ ହେବ? ସିଆଡ଼େ ତ ଯାତ୍ରୀ ଲୋକ ଯାକ ଗଦା ଗଦା ଅଛି, ସବୁ ଶୁଖାଇ ଦେଉଛନ୍ତି। ଆମେ କ'ଣ କୁଆଡ଼େ କୁଆଡ଼େ ଆମେ ବଞ୍ଚୁ? ପାଣି ନହେଲେ ପାଣି ତୁ ଯଦି ନଦେବୁ ବୋଇଲେ ମୁଁ ଦେଇପାରିବି ନା ଭୋଟ।
ପାଣିର ବହୁତ ଅସୁବିଧା ଅଛି ଗାଁର ବାରଘର, ପୁରୁଣା ବାରଘର ଆଉ ନ୍ୟୁ ବାରଘର ତ ସେପଟେ ରହିଲେ ଆମକୁ ରହିପାରୁନି, ସେଠି ପ୍ଲେସ୍ ନାହିଁ ମଧ୍ୟ। ଆଉ ଖରା ମାସରେ ଆସୁଛୁ ଏଠି, ଯେତେବେଳେ ମାର୍ଚ୍ଚ ମାସରେ ଠପକୁ ଯିବାକୁ ପଡ଼ୁଛି, ମହେନ୍ଦ୍ର ପାଣି ଆସୁଥାଉଛି, ସେଇଠି ଶୁଖି ଯାଉଛି। ଆଉ ଏପ୍ରିଲ ମାସ ତଳକୁ ଯାଉଛୁ କୂଅକୁ, କୂଅର ପାଣି ସରିଯାଉଛି, ତାକୁ ଆଉ ତଳକୁ ଗଲା ପାଣି ନଥାଉଛି। ଏଇ ଅବସ୍ଥାରେ ଚଢ଼ୁଛୁ ଆମେ ପାଣି।
ତେବେ ନିର୍ବାଚନ ଆଚରଣ ବିଧି ବଳବତ୍ତର ରହିଥିବାରୁ ନେତା, ନିର୍ବାଚିତ ପ୍ରତିନିଧି, ସରକାର, ପ୍ରଶାସନ ମଧ୍ୟ ଲାଚାର। ତେବେ ଦେଖିବାକୁ ବାକି ରହିଲା ଏହି ସମସ୍ୟାର ସମାଧାନ କେବେ ହେଉଛି। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।